ମାନେ ଆମ ଗାଁ ଏଥିପାଇଁ ବହୁତ ଦୁଃଖିତ। ଆଉ ସିଏ ଗୋଟେ ପିଲା ଥିଲା, ବହୁତ ଭଲ ଭଲ ପିଲା ଥିଲା। କି ଜଣେ ବି କିଏ କହିବେନି ଯେ କେଉଁଠି କାହାକୁ କ'ଣ ଗୋଟେ ମାନେ ଇଲିଗାଲ କହିଥିବ, କେଉଁଠି କ'ଣ ତାର କେସ୍ ଥିବ, କିଛି କୌଣସି ପ୍ରକାର ନାହିଁ।
ଚାରିଆଡ଼େ ଖେଳିଯାଇଛି ଶୋକର ଛାୟା, ଘରେ ପଡ଼ୁଛି କାନ୍ଦ ବୋବାଳି। କିଏ ବା ଜାଣିଥିଲା ଘଟିବ ଏପରି ଏକ ଅଘଟଣ।
ନିକଟରେ ନରେନ୍ଦ୍ର ପୁଷ୍କରିଣୀରେ ଘଟିଥିବା ଏକ ଅଘଟଣ କେବଳ ପୁରୀବାସୀ ନୁହେଁ, ସମଗ୍ର ସାରା ଓଡ଼ିଶାବାସୀଙ୍କ ମନରେ ଏକ ଆଘାତ ସୃଷ୍ଟି କରିଛି। ତେବେ ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁରୀକୁ 3 ଜଣଙ୍କର ଶବ ଫେରିକି ଆସିଛି। ତାଙ୍କ ଭିତରୁ ଜଣେ ହେଉଛନ୍ତି ଆମର ଖଣ୍ଡିଆବନ୍ଧର ହେମନ୍ତ ସାହୁ, ଯାହାକୁ ଦେଖିବା ପାଇଁ ତାଙ୍କର ପରିବାର ବର୍ଗଙ୍କଠୁ ଆରମ୍ଭ କରିକି ଲୋକମାନଙ୍କର ଭିତରେ ଏକ ଶୋକ ଖେଳିଯାଇଛି। ଶତାଧିକ ଲୋକ ତାଙ୍କୁ ଦେଖିବା ପାଇଁ ଏକଜୁଟ ହୋଇଥିଲେ। ତେବେ ଆମେ ଆଜି ଅଛୁ ସ୍ୱର୍ଗଦ୍ୱାର, ତାଙ୍କର ଅନ୍ତିମ ସଂସ୍କାର ପାଇଁ ଏଠାରେ ଲୋକମାନେ ଏକାଠି ହୋଇଛନ୍ତି।
ହେମନ୍ତଙ୍କ ପାଇଁ ଭାଙ୍ଗି ପଡ଼ିଛନ୍ତି ପରିବାର, ଗ୍ରାମବାସୀ ଏବଂ ସାଙ୍ଗସାଥୀ।
ମୋ ନାଁ ହେମନ୍ତ କୁମାର ସାହୁ, ଘର ଆମର ସେ ଖଣ୍ଡିଆବନ୍ଧ। ଆମର ସିଏ ବନ୍ଧୁ ହେବେ, ଯିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି ସେ, ତାଙ୍କ ନାଁ ବି ସେ ହେମନ୍ତ କୁମାର ସାହୁ। ଦୁଃଖ ତ ଆଜ୍ଞା କହି ହେଉନି, ଏଇ ଯେଉଁ ଭଳିଆ ମାନେ ସିଚୁଏସନ୍ ଏଇସବୁ ହେଇଛି କହିହେବନି। ଏତେ କମ୍ ବୟସର ପିଲାଟେ ଏଇ ଟାଇପ୍ରେ ମରିଗଲା। ସିଏ କେବଳ ନୁହଁ, ଆହୁରି କେମିତି ଗାଁରେ ବହୁତ। ଏଇଠି ତ ବର୍ତ୍ତମାନ 3ଟା କେସ୍ ଆମରି ସାହିରେ ଆସୁଛି ବର୍ତ୍ତମାନ ସୁଦ୍ଧା। ଏଇଠି ଆଜି 3ଟାରେ ଅଛନ୍ତି ପେସେଣ୍ଟ, ଏଇଠି ଆସିଛନ୍ତି, ଏକ୍ସପାୟାର୍ଡ଼ କରିଛନ୍ତି। ପରିବାର ଇଏ ହେଲା ଘରର ବଡ଼ ପୁଅ ଥିଲେ। ଇଏ ବ୍ୟବସାୟ କରେ, ବ୍ୟବସାୟ କରୁ, ସବୁ ଭରଣ ପୋଷଣ କରନ୍ତି, ସବୁ କରନ୍ତି। ତେଣୁ ୟାକୁ ନେଇକି ତାଙ୍କ ପରିବାର ଥିଲା। ତାଙ୍କ ଗଲା ବର୍ଷ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଗୁଡ଼ାକୁ ମଧ୍ୟ ଇଏ ଘର ସବୁ ସମ୍ଭାଳିଥିଲେ। ବର୍ତ୍ତମାନ ଇଏ ବର୍ଷକ ପରେ ଇଏ ଅବସ୍ଥା ହେଲା। ତାପରେ ତାଙ୍କ ଝିଅ ବି, ତାର ଛୋଟ 7 ବର୍ଷର ଝିଅଟେ, ସିଏ ବି ପଡ଼ିଛି। ତାର ଅବସ୍ଥା କ'ଣ ହେବ ବର୍ତ୍ତମାନ ସୁଦ୍ଧା କିଛି କହିହେବନି। ଆଉ ସରକାର ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କା ଦେଇଦେଲେ ତାଙ୍କର ସବୁ କିଛି ହେଇଯିବ। ଆମର ଦାବି ପୁରୀରେ ହେଲା ଭଲ ମେଡ଼ିକାଲ ହେବ ଏବଂ ତାକୁ କ୍ଷତିପୂରଣ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉ। ଗାଁର ସମସ୍ତ ଲୋକ ଦେଖିପାରୁଛନ୍ତି କେତେ ଜନସାଧାରଣ ଏଠି ଆସିଛନ୍ତି। ଆମ ଗାଁର 95% ଏଇ ଯେଉଁ କେସ୍ଟା ହେଇଛି ଏଥିରେ ସମସ୍ତେ ମାନେ ପେସେଣ୍ଟ ଅଛନ୍ତି 95%, ଆଉ ଅଲଗା ସହରର ଅଲଗା ଲୋକ ଅଛନ୍ତି କିଛି 5%। ଏସବୁ ମାନେ ଆମ ଗାଁ ଏଥିପାଇଁ ବହୁତ ଦୁଃଖିତ। ଆଉ ସିଏ ଗୋଟେ ପିଲା ଥିଲା, ବହୁତ ଭଲ ଭଲ ପିଲା ଥିଲା। କି ଜଣେ ବି କିଏ କହିବେନି ଯେ କେଉଁଠି କାହାକୁ କ'ଣ ଗୋଟେ ମାନେ ଇଲିଗାଲ କହିଥିବ, କେଉଁଠି କ'ଣ ତାର କେସ୍ ଥିବ, କିଛି କୌଣସି ପ୍ରକାର ନାହିଁ। ବହୁତ ଭଲ ପିଲା।
ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ଉପସ୍ଥିତ ସମସ୍ତ ଲୋକଙ୍କ ମନରେ ଏକ ଶୋକର ଛାୟା ଖେଳିଯାଇଛି। କେବଳ ପୁରୀବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଏଭଳି ଘଟଣା ଏକ ମର୍ମାହତ କରିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।